ଏଇ ବ୍ୟାଗରେ କୋଟିଏ ଟଙ୍କାର ଜିନିଷ ନେଇକି ଯାଉଛି। ଆମର ପ୍ରେମିକ ଗୋଟେ ଭୟଙ୍କର ପ୍ରେମିକ, ପୁରାନ ପ୍ରେମିକ, ରାୟଗଡ଼ା ଡିଷ୍ଟ୍ରିକ୍ଟର, ଜାଣିଛ ନା? देख सकते हैं ଟିକଟକ୍। ବର୍ତ୍ତମାନ ମୋତେ ଛୋଟ ବେଳର କଥା ମନେ ପଡ଼ିଯାଇଛି। ତ ବର୍ତ୍ତମାନ ଏବେ ଅଛୁ ରାୟଗଡ଼ା ଅଟୋନମସ୍ କଲେଜ ପାଖରେ। ତ ଆଜି ଆମେ ରନିଂ କରିଥିଲୁ କମ୍ପିଟିସନ୍। ତ ଭାଇ, ମୁଁ ହିଁ ଜିତିଗଲି। କହିଲି ହରେଇବି ନା କେମିତି, ବୁଟିକୁ କିଏ ଗୋଟେ ହରାଇବ ନାହିଁ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ସ୍ୱପ୍ନା fancy store. So hello guys, welcome back to my another vlog. ତ ଆଜି ଆମେ ଗୋଟେ କମ୍ପିଟିସନ୍ କରିଥିଲୁ। ତ ଆଜି ଆମେ ରନିଂ କରିଥିଲୁ କମ୍ପିଟିସନ୍। ତ ଭାଇ, ମୁଁ ହିଁ ଜିତିଗଲି। କରିଲି, ହରେଇବି ନା କେମିତି, ବୁଟିକୁ କିଏ ଗୋଟେ ହରାଇବ ନାହିଁ। ତ ଆମେ ଗୋଟେ କମ୍ପିଟିସନ୍ ରଖିଥିଲୁ ହେଲା, ସେଟା ବ୍ୟାଗ୍ କିଣିବା ପାଇଁ ଯାଉଛୁ। ତ ବ୍ୟାଗ୍ କିଣିବାର ଜାଗାକୁ ଆମେ ଧାଇଁବାର ଥିଲା।
ମଇରାବଣ ସହିତ ଯାଉଥିଲୁ। ଏଇଟା ହେଲା ମଇରାବଣ।
ଆଉ ମୁଁ ନାଇଁ, ତମେ ମଇରାବଣ କି ମୁଁ?
ତୁମେ ମଇରାବଣ।
ହଉ, ମୁଁ ରାବଣ, ସେ ତାଙ୍କେ କ'ଣ ହଉ, ଯାହା ବି ହଉ, ବାକି ଧାଉଁଥିଲୁ ହେଲା, ୱିନ୍ ହେଲି ମୁଁ। ଚାଲ ଦେଖିବା ଏବେ ମାର୍କେଟରେ। ତ ବର୍ତ୍ତମାନ ଏବେ ଅଛୁ ରାୟଗଡ଼ା ଅଟୋନମସ୍ କଲେଜ ପାଖରେ ହେଲା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ସ୍ୱପ୍ନା ଫ୍ୟାନ୍ସି ଷ୍ଟୋର। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସ୍ୱପ୍ନା ଫ୍ୟାନ୍ସି ଷ୍ଟୋରକୁ। ଚାଲ, ଓନର କିଏ ଅଛନ୍ତି, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା।
ବ୍ୟାଗ୍ କରିଦେଲ।
ତମ ପାଇଁ?
ନାଇଁ, ପିଲା ପାଇଁ। କାନ ଥିଲା ପ୍ରଥମ ଶ୍ରେଣୀରେ ପଢିଲି।
ମୁଁ ସ୍କୁଲରେ ପଢୁଛି ଭଲ ବାଟ ସିନା।
ପଢୁଛି।
ମୁଁ ପ୍ରଥମ ଶ୍ରେଣୀରେ ପଢୁଛି, ଏମିତି ବୋଧେ ଓଡ଼ିଆ ଲାଗୁଥିବ ସଙ୍ଗଠ ନାଇଁ କି ନା?
ହଁ, ମୁଁ ଆସିବି, ଆସିବି।
ଏମିତିକା ଥିଲେ ଏତେବେଳେ କାଇଁ ମା ବାପା ଖାଇ ଖାଇ ହାଇ ବୋଲେ ଦୁନିଆ ମିଶାଇ।
ଏଇ ଭାଇନା, ବଡ଼ ହେଲା ପରେ ଟେନସନ୍।
ମୁଁ ଆଜି ଟ୍ୟୁସନ୍ ଗଲି, ଆପଣ ଫୋନ କଲା ବେଳକୁ ବିଜି ଥିଲି।
ହଁ, ମୁଁ ଦେଖିଲି।
ବାବୁକୁ ଆଣିଗଲି ଆଉ ତା ପାଇଁ ଟିକେ ଡ୍ରେସ୍ କିଣିବାର ଥିଲା ବୋଲି।
ବ୍ଲାକ୍ ର ନେଲେ ଭଲ ଥିବ।
ମୁଁ ଆଇଲା ବେଳକୁ ଇଏ
ଏଠି ଦେଖ।
ଝିଅ ନା ପୁଅ?
ପୁଅ, ପୁଅ।
ମୁଁ ଭାବିଲି କାଳେ ହବ କ'ଣ ହବ।
କେତେ ରେଟ୍ ଏଟା?
କାଲକି ଗ୍ୟାରେଣ୍ଟି କଥା ଅଛି।
ଏପଟେ ଆସିଛି ନା ତ।
କେତେ ନାନୀ ଏଟା?
ନାଇଁ, ଏଇଟା ଭଲ ଅଛି ନା, ଡିଜାଇନ ଦିଶୁଛି ଦେଖ, ଆଡ଼ିଦାସର ରେଟ୍ ଆକ୍ଚୁଆଲି ଭଲ ଥିବ।
ଆଚ୍ଛା, ରେଟ୍ କହିବା।
ଏଇଟା 380 ଭାଇନା, ଏଇଟା 380। ଛୋଟିଆ ପିଲା ଦେଖିପାରୁଥିବେ, ଭାଇନା ପାଖରେ ବହୁତ ପଇସା ଅଛି। ଆମେ ଦୋକାନ ଭିତରେ ଅଛୁ, ଫ୍ୟାନ୍ସି ଷ୍ଟୋର। ଏଠି ଗ୍ଲାସ୍ ଫ୍ଲାସ୍ ଲାଗି ନାହିଁ କି? ଏଇଟା ମାନେ ଟିକଲି, ମାନେ ମୋର ଗାର୍ଲଫ୍ରେଣ୍ଡ ଲାଗି ନାଇଁ ଦେବା ନା ଏଇଟା। ତ ଗାର୍ଲଫ୍ରେଣ୍ଡ ପାଇଁ ଏଇଟା ନିଆ ହେବ। କିନ୍ତୁ ଏଠି ବହୁତ ବହୁତ ବଢ଼ିଆ ବଢ଼ିଆ ଭଗବାନ ମାନେ ବି ଅଛନ୍ତି ଭାଇ, କେତେ ସୁନ୍ଦର ଦିଶୁଛନ୍ତି ଦେଖିପାରୁଥିବ। ଇଆଡ଼େ ବି ଆଉ ଇଆଡ଼େ ୱାଚ୍ ଫାଚ୍ ବି ଅଛି, ବଢ଼ିଆ ସୁନ୍ଦର ଦିଶୁଛି। ୱାଚ୍ କି କ'ଣ ଏଇଟା? ୱାଚ୍ ତ ବୋଧେ କ୍ୟାଲେଣ୍ଡର ୱାଚ୍ ବୋଧେ। ତାପରେ ଇଆଡ଼େ ଟେଡି, ବାପା, ଡରିଯିବ ତ ମାନେ। ଏଇଟା ଫଗ୍ ବୋଧେ ନାଇଁ କି? ନେଲ୍ ପାଲିସ୍ ଏଇଟା ଫଗ୍। ମାନେ କେତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଟିକଟକ୍, ଓନ୍ଲି ଟିକଟକ୍ ୱାର୍ଲଡ। ଏଇଟା ମୋର ଫେଭରାଇଟ୍। ସବୁ 45, ସବୁ ଭଲ ଅଛି। ଏଇଟା ସାଇଜ୍ରେ ଆଇବ ନାଇଁ କି? ମାନେ ସେଟା ଏତେ ବଢ଼େଇ ଯାଉଥିଲା ପିଲାକୁ। ଦେଖ, କୋଉଟା ଚଏସ୍ କରୁଛ। ରେଟ୍ ରଖ ନେଇ ଦେବ ନହେଲେ। ତ ବର୍ତ୍ତମାନ ଏବେ ଆମେ ଘରକୁ ଯାଉଛୁ। ତ ଆମେ ଏଇ ବ୍ୟାଗଟା କିଣି ସାରିଲୁ ବର୍ତ୍ତମାନ। ତ ଏବେ ଆମେ ରୁମ୍କୁ ଯାଉଛୁ। ଚାଲ, ରୁମ୍ରେ ଦେଖାଇବା। ପ୍ରାୟ ବର୍ତ୍ତମାନ ମୋତେ ଛୋଟବେଳର କଥା ମନେ ପଡ଼ିଯାଇଛି। ଏବେ ମୁଁ ଏ ବ୍ୟାଗକୁ ନେଇକି ଛୋଟବେଳର ସ୍ମୃତି କିଛି ମନେ ପକାଇବାକୁ ଚାହୁଁଛି। ତ ମୁଁ ଯେତେବେଳେ ଛୋଟ ଥିଲି, ଆଉ ଭାଇନା, ମୁଁ ଆମ ଟାଇମ୍ରେ ମିଳୁନଥିଲା, ତମ ଟାଇମ୍ରେ ସିନା ତମକୁ ମିଳୁନଥିଲା।
ଆମକୁ 10 ଟଙ୍କା ବ୍ୟାଗ୍ ମିଳୁଥିଲା।
ହଁ, ସେଇ ବ୍ୟାଗ୍ ବି ଥିଲା, ବଟ୍ ଆମକୁ ଏମିତି ବ୍ୟାଗ୍ ଗୋଟେ ସିକ୍ସଥରୁ ବୋଧେ, ସିକ୍ସଥରୁ ଆରମ୍ଭ କରିଛୁ, ମିଳୁଥିଲା, ଆମକୁ ମିଳୁଥିଲା, ତମ ଟାଇମ୍ରେ ମିଳୁନଥିଲା। ତ ଛୋଟବେଳର ସ୍ମୃତି ବହୁତ କିଛି ଅଛି ଏଇ ବ୍ୟାଗ୍ ଭିତରେ। देख सकते हैं, टिकटॉक बहुत फेमस था उस टाइम पे टिकटॉक यार। ମୁଁ ଏଇ ବ୍ୟାଗରେ କୋଟିଏ ଟଙ୍କାର ଜିନିଷ ନେଇକି ଯାଉଛି ଭାଇ। ମୋତେ ଚୋର ଫୋର ଦେଖିଲେ पकड़ ले जाएगा। देख सकते हैं, ଏଇଠି ଗୋଟେ କୋଟିଏ ଟଙ୍କାର ଜିନିଷ ମାନେ କ'ଣ ଜାଣିଛ? ପାଠ, ପାଠ। ଏ ବ୍ୟାଗରେ ପାଠ ପଢ଼ା ହବ। ମୋର ପ୍ରେମିକ ଗୋଟେ ଭୟଙ୍କର ପ୍ରେମିକ। ତ ତାଙ୍କେ କ'ଣ କରୁଛ ଦେଖିବା। ଦେଖିପାରୁଥିବେ, ଏଇଟା ମୁଭି ଦେଖୁଛନ୍ତି। ଭାଇ, ହାଇ ଟିକେ କରିଦିଅ। ନମ୍ବର 1 ପ୍ରେମିକ ରାୟଗଡ଼ା ଡିଷ୍ଟ୍ରିକ୍ଟର, ଜାଣିଛ ନା? ତ ତାଙ୍କେ ପ୍ରେମିକ ମାନେ କ୍ରିକେଟ ପ୍ରେମିକ, ତମେ ଭାବ ନାହିଁ ଯେ ଗାର୍ଲଫ୍ରେଣ୍ଡ ପ୍ରେମିକ। ତ ଗାଇସ୍, ଆଜିର ଭିଡ଼ିଓରେ ଲଗେଇ ଦେଖ, ଲଗେଇ ଦେଖ, ଏବେ ଲଗେଇ ଦେଖ। ତ ହିରୋ ଭାଇ ଦେଖ, ବ୍ୟାକ୍ ସାଇଡ଼୍ରେ କେମିତି ଦିଶୁଛି। ୱାଓ, ଟିକଟକ୍ ୱାର୍ଲଡ ବଢ଼ିଆ ଦିଶୁଛି। ଚାଲ ଚାଲ ଦେଖ, ପୁରା ହ୍ୟାଣ୍ଡସମ୍ ଏକା। ଏବେ ସିନା ଗୋଟେ ହିରୋ।